ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆସନ୍ତାକାଲି ମାନେ ଆଜି ରାତି ପାହିଲେ, ଆଜି ବୁଧବାର, ଆଜି ରାତି ପାହିଲେ କାଲି ଗୁରୁବାର। ଆଉ ଗୁରୁବାର ପାଇଁ ମାଣବସା ହୁଏ ପ୍ରତିବର୍ଷ। ଘରେ ମାଣବସା ହୁଏ। ଆଗରୁ ବହୁତ ଆଗରୁ ବସିବାର ଥିଲା, କିନ୍ତୁ ଅସୁବିଧା ସକାଶେ ବସି ପାରିନଥିଲା। ଏବେ ଫେବୃଆରୀ ମାସ ଚାଲିଛି। ଏବେ ପୁଣି ମା ଲକ୍ଷ୍ମୀଙ୍କର ପାଇଁ ଘରେ ବର୍ଷକୁ ଥରେ ମାଣ ବସେ, ସେଥିଲାଗି ବସୁଛି। ଆଉ ସେଇ ବର୍ଷରେ ଆମ ଘରେ ଚିତା ପଡ଼ୁଛି। ଆସନ୍ତୁ ଦେଖିବା ଚିତା କେମିତି ପଡ଼ୁଛି ଆଉ କିଏ ପକଉଛନ୍ତି ଦେଖିବା। ରାନୁ ବୋଧେ ଚିତା ପକଉଛନ୍ତି। ବର୍ତ୍ତମାନ ଚିତା ପକଉଛନ୍ତି ରାନୁ। ମୁଁ ଆସି ତାଙ୍କ ପାଖରେ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ ସେ ଚିତା କେମିତି ସୁନ୍ଦର ଭାବରେ ସଜେଇଲେ। ମାଣ ଖଟୁଲି ବସିବ। କେବେଠାରୁ ଚିତା ପକେଇବା ଷ୍ଟାର୍ଟ କଲଣି? ସେ ସୁନ୍ଦର ଚିତା କେମିତି ସଜେଇକି ପକଉଛନ୍ତି। ମାଙ୍କ ପାଦ ଚିତ୍ର କରିଛନ୍ତି ଆଉ ଖଟୁଲି ଚିତ୍ର କରିଛନ୍ତି ଆଉ ବଢିଆ ବଢିଆ ଫୁଲ ସେ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସ୍ଥିର ଚିତ୍ର। ଆଣ ବଟା ହେଇଥିଲା, ଅରୁଆ ଚାଉଳରେ ବଟା ହେଇଛି ଚିତା ପଡ଼ିବା ଲାଗି। ଆଉ ସେ ବର୍ତ୍ତମାନ ପକେଇଛନ୍ତି। ମୁଁ ଆପଣମାନଙ୍କୁ ସ୍ଥିର ଚିତ୍ର ଦେଖାଉଛି, ପୁରା ଲାଇଭ ଭିଜୁଆଲ। କେମିତି ସୁନ୍ଦର ସୁନ୍ଦର ଫୁଲ କରିଦଉଛନ୍ତି ଅତି ସହଜରେ। ଏଇଟା କି ଫୁଲ? ପଦ୍ମ ଫୁଲ। ପଦ୍ମ ଫୁଲ କେମିତି କରିଦଉଛନ୍ତି। କେମିତି ଶିଖି ଯାଇଛନ୍ତି। ମତେ ତ ଗୋଟେ ଫୁଲ ବି କରି ଆସିବନି। ସେ କେମିତି ଶିଖିକି ଆଇଛନ୍ତି। ତାଙ୍କ ଘରେ ଚିତା ପକଉଛନ୍ତି, ପାଦ କରିଦଉଛନ୍ତି। ବର୍ତ୍ତମାନ ଖୁବ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖନ୍ତୁ। ଆଉ ନ କହିଲେ କହିଲେ ନ ସରେ। ସୁନ୍ଦର ଭାବରେ ସେ ପୁଣି ତାଙ୍କ କାରୁକାର୍ଯ୍ୟ ଦେଖାଉଛନ୍ତି। କହିଦେଲି ଟିକେ ଖୁସି ପାଇଁ। ଆଉ ଦେଖନ୍ତୁ, ତାଙ୍କ ହାତରେ ଯେମିତି ଯାଦୁ ଅଛି, ସବୁ ଚିତ୍ର ସେ କରିଦଉଛନ୍ତି। ଚାଲିଛି। ଚିତା ପକା ଚାଲିଛି। ଆଉ ସବୁ ବାହାରେ ପୁଣି ପଡିବ ନୁହଁ? ଏବେ ଖାଲି ଏଇଠି ପକେଇ ଦେଇଛ, ବାହାରେ ଆମେ ପଛରେ ଦେଖିବା ନୁହେଁ? ଦେଖନ୍ତୁ କେତେ ସୁନ୍ଦର ଚିତା ପକେଇଛନ୍ତି ରାନୁ। ସୁନ୍ଦର ଭାବରେ ଫୁଲ ତିଆରି କରିସାରିଲେଣି। ଆଉ ଅଳ୍ପ ସମୟରେ ଅପେକ୍ଷାରେ ଏଇ ଘରେ ଠାକୁରଙ୍କ ଘରେ ହେଇଯିବ। ବାହାରେ ଲାଷ୍ଟକୁ ପଡିବ ଆଉ ରାତିରେ ସମସ୍ତେ ଶୋଇଲା ପରେ। ଆଉ ଏଇଠି ପୁଣି ତିଆରି କରୁଛନ୍ତି। ଏଇଟା କଣ ପାଦ? ଲକ୍ଷ୍ମୀ ପାଦ ତିଆରି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ହେଇସାରିଛି। ଏଇଠି ପୁରା ସଜା ହେଇସାରିଛି ଭଲ ଭାବରେ। ଏଇଠି ପୁଣି ପାଦ ତିଆରି କଲେ। ଆପଣମାନେ ମଧ୍ୟ ଶିଖନ୍ତୁ, ଘରେ ବି ପକେଇ ପାରିବେ ଯେଉଁମାନେ ନ ଜାଣିଥିବେ। ଆଉ ଯେଉଁମାନେ ଜାଣିଥିବେ ତ ଅଲଗା କଥା। ସୁନ୍ଦର ଫୁଲ ତିଆରି କରିଦଉଛନ୍ତି, ଦେଖନ୍ତୁ ସାଙ୍ଗମାନେ। ପୁଣି ତା ଉପରେ ସୁନ୍ଦର ଫୁଲ କରିଦେଇଛନ୍ତି। ଝୋଟି କରିଛନ୍ତି। ଏତେବେଳେ ପାଟି ଫୁଟିଲା ତାଙ୍କର, ଏତେବେଳେ ଚୁପଚାପ ଥିଲେ, କିଛି କହୁନଥିଲେ। ଝୋଟି ପ୍ରସ୍ତୁତ ସହ କରିଦେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଉ କେତେଟା ଫୁଲ ହବ ଏକରେ? ସରିଲା। ମାଣବସା ପାଇଁ ଆଜି ରାନୁ ଝୋଟି ଆଉ ଖଟୁଲି ସବୁ ତିଆରି କରିଦେଇଛନ୍ତି ତାଙ୍କ ହାତର ଯାଦୁରେ। ସୁନ୍ଦର ଭାବରେ ସେ ପ୍ରସ୍ତୁତ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ କଳାଟା ପ୍ରାୟ ସବୁ ସ୍ତ୍ରୀ ଲୋକଙ୍କ ପାଖରେ ଥାଏ, ପୁଅ ପିଲାମାନେ ପକେଇ ପାରନ୍ତିନି, ନୁହଁ? ସୁନ୍ଦର ଝୋଟି ପ୍ରସ୍ତୁତ ହବା ଉପରେ, ଶେଷ ହେବା ଉପରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ ଭିଡ଼ିଓଟି, ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ, ସବୁ କିଛି ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲି। ଜୟ ଜଗନ୍ନାଥ।